କେକ୍ ବଦଳରେ ଜିଲାପି ଆପଣମାନଙ୍କର ରିକ୍ୱେଷ୍ଟ ଆଉ 60 ଟଙ୍କାର ଚ୍ୟାଲେଞ୍ଜ ଆଉ ତା ସହିତ ମୋ ନୁଜଲ୍ସ କେମିତି ପକୋଡ଼ି ହେଇଗଲା, ସେ ସବୁକୁ ନେଇ ମୁଁ ଆଜି ଆସି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। 12 ଟଙ୍କାର 250 ଗ୍ରାମ ମଇଦା, 3 ଟଙ୍କାର କର୍ଣ୍ଣଫ୍ଲୋର, 2 ଟଙ୍କାର ଦହି, ଟଙ୍କାକର ବେକିଂ ପାଉଡର ଆଉ ମାଗଣାରେ ପାଣି ପକାଇ ଭଲ ଭାବରେ ଗୋଳେଇ ବେଟରକୁ ମୁଁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେଲି।
ବନେଇଥିବା
ସେଇ ସମୟ ଭିତରେ 12 ଟଙ୍କାର ଚିନିକୁ ଆଉ ଟଙ୍କାକର ଇଲାଚି ପକାଇ ଗୋଟେ ଶିରା ବନେଇଦେଲି। ବେଟରରେ ଟଙ୍କାକର ଫୁଡ କଲର ପକାଇ ଭଲ ଭାବରେ ଗୋଳେଇ ନେଲି। ଏଇଟା ବେଟରକୁ ପାଇପିଂ ବ୍ୟାଗରେ ଭରି 30 ଟଙ୍କାରେ ତେଲକୁ ଗରମ କରି ସେଥିରେ ଛାଣି ପକେଇଲି। କଣ କି ସାଙ୍ଗମାନେ, ମୋର ଜଣେ ସବସ୍କ୍ରାଇବର ସେ ବହୁତ ଥର ରିକ୍ୱେଷ୍ଟ କରିଥିଲେ, ଦିଦି, ଆପଣ କିଛି ଗୋଟେ ମିଠା ଆଇଟମ। ଯେହେତୁ ଆଜି ମା ଦୁର୍ଗାଙ୍କର ମହାସପ୍ତମୀ, ସେଥିପାଇଁ ମୁଁ ଏଇ ରେସିପିଟି ଆପଣମାନଙ୍କ ପାଇଁ ଜିଲାପି ବନେଇବା ପାଇଁ ମୁଁ ଗୋଟେ ନୁଜଲ୍ସ ୟୁଜ୍ କରିଥିଲି, ହେଲେ ସେଗୁଡ଼ିକ ସବୁ ମୋଟା ହେଲା, ମତେ ଟିକେ ପସନ୍ଦ ଆସିଲାନି।
ପ୍ରଥମେ
ସେଥିପାଇଁ ପାଇପିଂ ବ୍ୟାଗରେ କଣା କରି ପୁଣି ଥରେ ସରୁ ସରୁ ଜିଲାପି ବନେଇଦେଲି। ଏଇ ନିଆଁ ପାଣିର କାମ ଆଉ ଭିଡିଓ ଚକ୍କରରେ ମୋର କିଛି ଜିଲାପି ପୋଡ଼ି ବି ଯାଇଥିଲା। ତା ସଙ୍ଗେ ସଙ୍ଗେ ପ୍ରଥମେ ଯୋଉ ନୁଜଲ୍ସ ୟୁଜ୍ କରିଥିଲି, ସେଇଟା ବି ସେଥିରେ ଗଳି ପଡ଼ିଥିଲା।
ଆମ
ପାଖ ଦୋକାନରେ 250 ଗ୍ରାମ ଜିଲାପିକୁ 60 ଟଙ୍କାରେ ମିଳୁଛି ଆଉ ମୁଁ 61 ଟଙ୍କା ଖର୍ଚ୍ଚ କରି ଏତିକି ଜିଲାପି କଲେକ୍ଟ କରିପାରିଛି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ଟିକେ ନିହାତି କରନ୍ତୁ। ଲଭ୍ you all, Jay Jagannath.